ଭାଇ, ଆଇପିଏଲ୍ ପୋଷ୍ଟପୋନ୍ ହେବା ପରେ ବହୁତ ଗୁଡ଼ାଏ ଟିମ୍ ମାନଙ୍କର କମ୍ବିନେସନ ଗଡ଼ବଡ଼ ହେଇଯାଇଛି। ଆଗକୁ ଆଇପିଏଲ୍ ର ପ୍ଲେ ଅଫ୍ ଆସୁଛି, କିନ୍ତୁ ବହୁ ଟିମ୍ର ବିଦେଶୀ ଖେଳାଳି ଆଭେଲେବଲ ହିଁ ରହିବେନି। ଯୋଉ ଟିମ୍ ସବୁ ଲିଗ୍ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦଉଥିଲେ, ସେମାନେ ଯାଇକି ଆଇପିଏଲ୍ ର ପ୍ଲେ ଅଫ୍ରେ ନିଶ୍ଚୟ ହଇରାଣ ହେବେ, କାହିଁକି ନା ଆଗକୁ ଡବ୍ଲ୍ୟୁଟିସି ଫାଇନାଲ ହେବାକୁ ଯାଉଛି ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏବଂ ତାକୁ ବାଦ ଦେଲେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ ଟି20 ସିରିଜ, ଓଡିଆଇ ସିରିଜ ମଧ୍ୟ ହେବାକୁ ଯାଉଛି, ଯାହାଦ୍ୱାରା ଆଇପିଏଲ୍ ର ପ୍ଲେ ଅଫ୍ ପୂର୍ବରୁ ପ୍ରାୟ ଟିମ୍ର ବିଦେଶୀ ଖେଳାଳି ପଳେଇବେ। ତ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଆଇପିଏଲ୍ ର ପ୍ଲେ ଅଫ୍ ପୂର୍ବରୁ କୋଉ ସବୁ ଖେଳାଳି ପଳେଇବେ। ଦେଖିବାକୁ ଗଲେ ତିନୋଟି ଟିମ୍ ଅଲରେଡି ଆଇପିଏଲ୍ ରୁ ଏଲିମିନେଟ୍ ହେଇସାରିଛନ୍ତି, ଏସ୍ଆରଏଚ୍, ସିଏସ୍କେ ଏବଂ ରାଜସ୍ଥାନ। ସେ ଟିମ୍ ବିଷୟରେ କଥା ହେବାନି। ବାକି ଯୋଉ ସାତୋଟି ଟିମ୍ ଅଛନ୍ତି, ଯୋଉମାନଙ୍କର ଚାନ୍ସ ଅଛି, ଷ୍ଟିଲ୍ ସେମାନେ ପ୍ଲେ ଅଫ୍ କୁ ଯାଇପାରିବେ, ସେହି ଟିମ୍ ବିଷୟରେ କଥା ହେବା। ସେହି ଟିମ୍ର କୋଉ ଖେଳାଳି ସବୁ ଆଇପିଏଲ୍ ପ୍ଲେ ଅଫ୍ ପୂର୍ବରୁ ପଳେଇବେ ଏବଂ ଲାଷ୍ଟରେ ଏହା ମଧ୍ୟ ଜାଣିବାକୁ ଚେଷ୍ଟା କରିବା, ବିଦେଶୀ ଖେଳାଳି ଗଲା ପରେ କୋଉ ଟିମ୍ର ବେଶୀ କ୍ଷତି ହେବ। ଯୋଉ ସାତୋଟି ଟିମ୍ ଅଛନ୍ତି, ଯୋଉମାନେ ପ୍ଲେ ଅଫ୍ ଯାଇପାରନ୍ତି, କୋଉ ଟିମ୍ର ସବୁଠୁ ବେଶୀ କ୍ଷତି ହେବ, ସେ ବିଷୟରେ ମଧ୍ୟ ଡିସ୍କସନ କରିବା। ପ୍ରଥମେ ଦେଖିବା ଗୁଜୁରାଟ ଟିମ୍। ବର୍ତ୍ତମାନ ଗୁଜୁରାଟ ପଏଣ୍ଟ ଟେବୁଲର ଟପ୍ରେ ଅଛି। ପ୍ରଥମେ ସେଇ ଟିମ୍ ବିଷୟରେ କଥା ହେଇଯିବା। ଗୁଜୁରାଟ ଟିମ୍ରୁ ଆଇପିଏଲ୍ ର ପ୍ଲେ ପୂର୍ବରୁ ଜସ୍ ବଟଲର ରହିବେ ନାହିଁ, କାହିଁକି ନା 29 ମେରୁ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ ଓଡିଆଇ ସିରିଜ ଆରମ୍ଭ ହେଉଛି। ଜସ୍ ବଟଲର ତ ଆଭେଲେବୁଲ ରହିବେନି ରହିବେନି, ତାଙ୍କୁ ବାଦ ଦେଲେ ରଦରଫୋର୍ଡ ମଧ୍ୟ ଆଭେଲେବୁଲ ନ ରହିପାରନ୍ତି। ତାପରେ ଯିବା ଆରସିବି ଟିମ୍କୁ। ଆରସିବି ବର୍ତ୍ତମାନ ପଏଣ୍ଟ ଟେବୁଲରେ 2 ନମ୍ବରରେ ଅଛି। ତ ଦେଖିବାକୁ ଗଲେ ଆରସିବି ଟିମ୍ରୁ ଜେକବ ବେଥେଲ, ଜସ୍ ହାଜେଲଉଡ୍, ଲୁଙ୍ଗି ଏଙ୍ଗିଡି ଏବଂ ରୋମାରିଓ ସେଫର୍ଡ, ଏହି ଚାରୋଟି ପ୍ଲେୟାର ଆଇପିଏଲ୍ ପ୍ଲେ ପୂର୍ବରୁ ଅନଆଭେଲେବୁଲ ରହିବେ। ବେଥେଲ ଯିଏକି ଓଡିଆଇ ସିରିଜ ଖେଳିବେ, ହାଜେଲଉଡ୍ ଯିଏକି ଅଷ୍ଟ୍ରେଲିଆ ପଳେଇଛନ୍ତି ଇଞ୍ଜୁରି ବାହାନାରେ, ସେ ତ ଆଉ ଆସିବେ ନାହିଁ। ଲୁଙ୍ଗି ଏଙ୍ଗିଡି ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ସେ ପଳେଇବେ। ବାକି ରହିଲା ରୋମାରିଓ ସେଫର୍ଡ, ସେ ମଧ୍ୟ ଆଇପିଏଲ୍ ପ୍ଲେ ପୂର୍ବରୁ ଆଭେଲେବୁଲ ରହି ନ ପାରନ୍ତି। ତାପରେ ଯିବା ପଞ୍ଜାବ ଟିମ୍, ଯିଏକି ପଏଣ୍ଟ ଟେବୁଲରେ 3 ନମ୍ବରରେ ଅଛି। ପଞ୍ଜାବ ଟିମ୍ରୁ ଜସ୍ ଇଂଲିଶ, ମାର୍କୋ ୟାନସନ୍ ଏବଂ ଷ୍ଟୋଇନିସ୍, ଏହି ତିନୋଟି ଖେଳାଳି ଆଇପିଏଲ୍ ପ୍ଲେ ପୂର୍ବରୁ ଅନଆଭେଲେବୁଲ ରହିବେ। ଜସ୍ ଇଂଲିଶ ତ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ସେ ପଳେଇବେ। ତାପରେ ମାର୍କୋ ୟାନସନ୍, ସେ ମଧ୍ୟ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ପଳେଇବେ। ବାକି ରହିଲା ଷ୍ଟୋଇନିସ୍। ଷ୍ଟୋଇନିସ୍ ତ ଗଲା ପରେ ଆଉ ଆସୁନାହିଁ। ତ ପଞ୍ଜାବ ପାଇଁ ଏହି ତିନୋଟି ପ୍ଲେୟାର ଆଇପିଏଲ୍ ର ପ୍ଲେ ଅଫ୍ ଟାଇମ୍ରେ ଅନଆଭେଲେବୁଲ ରହିବେ। ଏବେ ଯିବା ମୁମ୍ବାଇ ଟିମ୍, ଯିଏକି ପଏଣ୍ଟ ଟେବୁଲରେ ନମ୍ବର 4ରେ ଅଛି। ଭାଇ, ମୁମ୍ବାଇ ଟିମ୍ର ବହୁତ ଇମ୍ପୋର୍ଟାଣ୍ଟ ପ୍ଲେୟାର ଆଇପିଏଲ୍ ପ୍ଲେ ଅଫ୍ ବେଳକୁ ଅନଆଭେଲେବୁଲ ରହିବେ। ରିକେଲଟନ୍, will Jacks ଏବଂ କର୍ବିନ ବୋସ୍କୋ, ଏହି ତିନୋଟି ପ୍ଲେୟାର ଆଇପିଏଲ୍ ର ପ୍ଲେ ଅଫ୍ ଟାଇମ୍ରେ ଅନଆଭେଲେବୁଲ ରହିବେ। Will Jacks West Indies ଏଗେନଷ୍ଟରେ ODI series ଖେଳିବାକୁ ପଳେଇବେ। ଆଉ ବାକି ରହିଲେ ଦୁଇଟି ପ୍ଲେୟାର, ରିଆନ ରିକେଲଟନ୍ ଏବଂ କର୍ବିନ ବୋସ୍କୋ। ଇଏ ଭାଇ ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ଏଇ ଦୁଇ ଜଣ ପଳେଇବେ। ତାପରେ ଯିବା ଦିଲ୍ଲୀ କ୍ୟାପିଟାଲ ଟିମ୍କୁ, ଯିଏକି ପଏଣ୍ଟ ଟେବୁଲରେ 5 ନମ୍ବରରେ ଅଛି। ଆଉ ଦିଲ୍ଲୀ ପାଇଁ ମଧ୍ୟ ତିନୋଟି ପ୍ଲେୟାର ଅନଆଭେଲେବୁଲ ରହିବେ। ମିଚେଲ ଷ୍ଟାର୍କ, ସେ ତ ଅଲରେଡି ମନା କରିସାରିଛନ୍ତି, ସେ ଆସିବେ ନାହିଁ। ତାପରେ ଜେକ୍ ଫ୍ରେଜର ମ୍ୟାକଗୁର୍କ ମଧ୍ୟ ସେଇ ମନା କରିଦେଲେ, ସେ ଆଉ ଆସିବେ ନାହିଁ। ତାପରେ ଟ୍ରିଷ୍ଟନ ଷ୍ଟବ୍ସ ମଧ୍ୟ ଆଇପିଏଲ୍ ପ୍ଲେ ଅଫ୍ ସମୟରେ ଆଭେଲେବୁଲ ରହିବେ ନାହିଁ ଡ୍ୟୁ ଟୁ ଡବ୍ଲ୍ୟୁଟିସି ଫାଇନାଲ। ତାପରେ ଯିବା କେକେଆର୍ ଟିମ୍, ଯିଏକି ପଏଣ୍ଟ ଟେବୁଲର 6 ନମ୍ବରରେ ଅଛି। ଶୁଣିବାକୁ ମିଳୁଛି କେକେଆର୍ ଟିମ୍ର ସମସ୍ତ ପ୍ଲେୟାର ଆଭେଲେବୁଲ ରହିବେ। ଏବେ ଯିବା ଲାଷ୍ଟ ଟିମ୍, ଏଲ୍ଏସଜି ଟିମ୍, ଯିଏକି ପଏଣ୍ଟ ଟେବୁଲର 7 ନମ୍ବରରେ ଅଛି, ଲକ୍ଷ୍ନୌ ସୁପର ଜାୟାଣ୍ଟ। ଲକ୍ଷ୍ନୌ ସୁପର ଜାୟାଣ୍ଟ ପାଇଁ ମଧ୍ୟ ଏଡେନ୍ ମାର୍କରମ୍ ଆଭେଲେବୁଲ ରହିବେ ନାହିଁ, ଇଏ ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ପଳେଇବେ। ଆଉ ବାକି ରହିଗଲା ଯୋଉ ତିନୋଟି ଟିମ୍, ସେମାନେ ତ ଅଲରେଡି ଆଇପିଏଲ୍ରୁ ଏଲିମିନେଟ୍ ହେଇସାରିଛନ୍ତି। ତ କିଏ ରହିଲା, କିଏ ନ ରହିଲା, କିଛି ତାଙ୍କୁ ଫରକ ପଡ଼ିବ ନାହିଁ। ସେମିତିରେ ବି ଶୁଣିବାକୁ ମିଳୁଛି ସିଏସ୍କେ ପାଇଁ ଜେମି ଓଭରଟନ୍ ଯୋଉ ଖେଳୁଥିଲେ, ସିଏ ଆଭେଲେବୁଲ ରହିବେ ନାହିଁ। ତାପରେ ସାମ୍ କରନ୍ ମଧ୍ୟ ଆଭେଲେବୁଲ ରହିବେ ନାହିଁ। ଆଉ ରାଜସ୍ଥାନ ପାଇଁ ଶୁଣିବାକୁ ମିଳୁଛି ଜୋଫ୍ରା ଆର୍ଚର ଆଭେଲେବୁଲ ରହିବେ ନାହିଁ ରେଷ୍ଟ ଅଫ୍ the IPL. ତ ଭାଇ, ଏଇସବୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, କୋଉ ଟିମ୍ର ବେଶୀ କ୍ଷତି ହେବ? ଭାଇ, ମୋ ମତରେ ପ୍ରଥମ ଟିମ୍ ହେଉଛି ଗୁଜୁରାଟ ଟିମ୍, ଯାହାର ବେଶୀ କ୍ଷତି ହେଇପାରେ, କାହିଁକିନା ବଟଲର ସିଏ ପଳେଇବେ। ଆଉ ସେକେଣ୍ଡ ଟିମ୍ ହେଉଛି ମୁମ୍ବାଇ, ତାଙ୍କର ଓପନର ପଳେଇବ ରିକେଲଟନ୍, ତାଙ୍କର ଫାର୍ଷ୍ଟ ଡାଉନ୍ ପ୍ଲେୟାର will Jacks ସିଏ ପଳେଇବ। ତ ମୋତେ ଲାଗୁଛି ଜିଟି ଏବଂ ମୁମ୍ବାଇ ଉପରେ ବେଶୀ ଇଫେକ୍ଟ ପଡ଼ିପାରେ। ବାକି ଆପଣଙ୍କୁ କ'ଣ ଲାଗୁଛି ଜଣେଇବେ କମେଣ୍ଟରେ, କୋଉ ଟିମ୍ର କମ୍ବିନେସନ ବେଶୀ ଗଡ଼ବଡ଼ ହବ। ଏସବୁକୁ ବାଦ ଦେଲେ ଭାଇ, ଆଜି ଆଇପିଏଲ୍କୁ ନେଇ କିଛି ଅପଡେଟ୍ ଆସିଛି। ଯୋଉ ଖେଳାଳି ସବୁ ବିଦେଶକୁ ପଳେଇଛନ୍ତି, ସେମାନେ ରିଟର୍ନ କରିବେ ନାହିଁ। ତାଙ୍କ ଜାଗାରେ ଟିମ୍ ଗୁଡ଼ା ଅନ୍ୟ ଖେଳାଳିକୁ ରିପ୍ଲେସ୍ କରିପାରିବେ, କିନ୍ତୁ ଆର ବର୍ଷ ସେଇ ଖେଳାଳି ରିଟର୍ନ ହେଇପାରିବ ନାହିଁ। ଉଦାହରଣ ବଶତଃ ଦିଲ୍ଲୀ ଟିମ୍ ଜେକ୍ ଫ୍ରେଜର ମ୍ୟାକଗୁର୍କ ଜାଗାରେ ଏକ ନୂଆ ଖେଳାଳିକୁ ପୁରେଇଛି, ଯିଏକି ହେଲେ ମୁସ୍ତାଫିଜୁର ରହମାନ। ଜେକ୍ ଫ୍ରେଜର ମ୍ୟାକଗୁର୍କ ତ ଆଉ ଅଷ୍ଟ୍ରେଲିଆରୁ ଆସିବେ ନାହିଁ, ତ ତାଙ୍କ ଜାଗାରେ 6 କୋଟିରେ ମୁସ୍ତାଫିଜୁର ରହମାନଙ୍କୁ ଦିଲ୍ଲୀ ଟିମ୍ କିଣିଲା। ତେଣୁ ଆର ବର୍ଷ ଯଦି ଚାହିଁବ ଦିଲ୍ଲୀ ଟିମ୍, ମୁସ୍ତାଫିଜୁର ରହମାନଙ୍କୁ ରିଟର୍ନ କରିପାରିବ ନାହିଁ। ଯେତେ ଭଲ ଖେଳନ୍ତୁ ପଛେ, ରିଟର୍ନ ହେଇପାରିବେ ନାହିଁ। ବାକି ଭାଇ, ଆଉ ଏକ ଗୁଡ୍ ନ୍ୟୁଜ୍ ହେଲା, 3 ବର୍ଷ ହେଲା ନମ୍ବର ୱାନ୍ ଟେଷ୍ଟ ଅଲରାଉଣ୍ଡର ଜାଡେଜାଙ୍କ ନାଁରେ ଅଛି। ଭାଇ, 3 ବର୍ଷ ତାଙ୍କୁ ଟେଷ୍ଟରେ କିଏ ନମ୍ବର ୱାନ୍ ସ୍ପଟରୁ ହଟେଇ ହିଁ ପାରେନି। ଭାଇ, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। 3 ବର୍ଷ ନମ୍ବର ୱାନ୍ ରହିବା ବହୁତ ବଡ଼ କଥା। ବାକି ଆଜି ପାଇଁ ଏତିକି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖାବା, ବାଏ।